ଜୋରନ୍ଦା ମହିମା ପୀଠରେ 5ଟି ସଚିବ ପି.କେ. ପାଣ୍ଡିଆନ ପୀଠରେ ପହଞ୍ଚି ସମସ୍ତଙ୍କୁ ଦେଲେ ବାର୍ତ୍ତା। ହେଲିକପ୍ଟର ଯୋଗେ ଜୋରନ୍ଦା ହାଇସ୍କୁଲ ପଡ଼ିଆରେ ଅବତରଣ କରିବା ପରେ ସ୍ୱତନ୍ତ୍ର ଗାଡ଼ିରେ ଆସି ଗାଦି ମନ୍ଦିର ନିକଟରେ ପହଞ୍ଚିବା ପରେ ମନ୍ଦିରକୁ ଯାଇଥିଲେ 5ଟି ସଚିବ। କୈପିନୀ ସମାଜକୁ ପ୍ରଦତ୍ତ ଜାଗା ଉପରେ ନିର୍ମିତ ସଭାସ୍ଥଳକୁ ଆସି ମୁଖ୍ୟମନ୍ତ୍ରୀ ତାଙ୍କୁ ଜୋରନ୍ଦା ପଠାଇ ସାଧୁମାନଙ୍କର ସମସ୍ୟା ବିଷୟରେ ବୁଝିବାକୁ କହିଛନ୍ତି ବୋଲି କହିଲେ ପି.କେ. ପାଣ୍ଡିଆନ।
ମୁଁ ତ କହିଲି, ତାଙ୍କର ଜୀବନ ବି ସେମିତି ବହୁତ ସରଳ ଜୀବନ। ତାଙ୍କ ଘରର ଭିତରେ ଦେଖିଲେ କିଛି କିଛି ଜିନିଷପତ୍ର ନାଇଁ ଥିବ, ବହୁତ ସରଳ ଜୀବନ। ଆଉ ଲୋକଙ୍କ ପାଇଁ କାମ କରିବାରେ ତାଙ୍କର ସବୁଠୁ ବହୁତ ଖୁସି। ଆଜି ମୋତେ ପଠେଇଛନ୍ତି ଆପଣମାନଙ୍କ ପାଖରେ ତାଙ୍କର ବାର୍ତ୍ତା ଦେବା ପାଇଁ। ମହିମା ଗାଦି ପାଇଁ ଯୋ ବି ଦରକାର, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ସହିତ ଜଲ୍ଦି କରିବେ। ହେଲା, ସେଇଟା ଓନ୍ଲି ଜୋରଣ୍ଡାରେ ନାହିଁ, ବଡ଼ଗଡ଼, ବ୍ରହ୍ମପୁର, ମୟୂରଭଞ୍ଜ, ସାରା ଓଡ଼ିଶାରେ କୋଉଠି ବି ମହିମା ଧର୍ମର ଅନୁଷ୍ଠାନ ଅଛି, ସେଇଥିରେ ଉନ୍ନତି ପାଇଁ ଆପଣମାନେ ନିଷ୍ପତ୍ତି କରନ୍ତୁ କୋଉଠି କୋଉଠି କରିବାର ଅଛି, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
ମହିମା ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ସବୁ ଆବଶ୍ୟକ ରହିଛି, ତାକୁ ପୂରଣ କରାଯିବ ବୋଲି ସାଧୁମାନଙ୍କୁ କହିଥିଲେ 5ଟି ସଚିବ। କଲୁରିଆଠାରେ ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ପୋଲକୁ ମହିମା ସେତୁ ରୂପରେ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ସଚିବ କହିଛନ୍ତି।
ବୋଲିକି କାହା କହିଲେ ସେ ଭିନ୍ନକ୍ଷମ ଲୋକ ଆସିବେ, 1 ନମ୍ବର 2 ନମ୍ବରରେ ଆସିବେ। ଭିନ୍ନକ୍ଷମ ଲୋକଙ୍କୁ ବହୁତ ଭଲ ପାଆନ୍ତି। ସୋ ଭିନ୍ନକ୍ଷମ ଲୋକଙ୍କ ପାଇଁ କେବେ ଗୋଟେ ସ୍କିମ୍ କରାଗଲା, ସେ ସ୍କିମ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନାଁ ଦେଲେ ଭୀମ ଭୋଇ ଭିନ୍ନକ୍ଷମ ଶିବିର। ଆଜି ଆପଣ ଜାଣିକି ଖୁସି ହେବେ, ଆପଣଙ୍କର ଏଇଠି 250 କୋଟିରେ ଗୋଟେ ପୋଲ ନିର୍ମାଣ ହେଇଛି, ଜାଣିଛନ୍ତି ସମସ୍ତ? ଆପଣଙ୍କର ମେଳା ପାଇଁ ଲୋକ ଆସିବା ପାଇଁ ଅସୁବିଧା ଥିଲା, ବ୍ରାହ୍ମଣୀ ବାହାର କରିକି ଆସିବା ପାଇଁ ଅସୁବିଧା ଥିଲା। ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପୋଲ ନିର୍ମାଣ କରିଛନ୍ତି। ସେ ସେତୁକୁ ନାଁ ଦେଇଛନ୍ତି ଆଜି ମହିମା ସେତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓନ୍ଲି ନାଁ ଦେଇକି ଛାଡ଼ିଦେବେ ନାହିଁ, ଆପଣମାନଙ୍କ ପାଖରେ କ୍ଷମତା ଦେଇଛନ୍ତି। ଏବେ ଆପଣମାନେ ବସିକି ନିଷ୍ପତ୍ତି ନେଇକି କୋଉଠି କଣ ଦରକାର ଆପଣ କହିବେ। 6 ମାସ, 8 ମାସ, ବର୍ଷ ଭିତରେ ସବୁ କାମ ଆମେ ସ୍ପିଡଲି କରିବା। ଏବେ ତ ଅଲରେଡି ନବରଙ୍ଗପୁର, କୋରାପୁଟ ମୁଁ ଯାଇଥିଲି, ମାଲକାନଗିରି ଯାଇଥିଲି, ଆଉ ମୟୂରଭଞ୍ଜ ଯାଇଥିଲି, ସୁନ୍ଦରଗଡ଼ ଯାଇଥିଲି। ଏ ସବୁଠି ଅଲେଖ ମହିମାର ସାଧୁମାନଙ୍କୁ ମୁଁ ଭେଟିଥିଲି। ତାଙ୍କର ଯୋଉ ବି ସୁବିଧା ଅସୁବିଧା କହିଥିଲେ, ସେଇଟା ଅଲରେଡି ଟଙ୍କା ସାଙ୍କସନ ହେଇଗଲା।
କୌପିଣୀଧାରୀଙ୍କର ମଠକୁ ଯାଇ ସାଧୁଙ୍କ ଆଶୀର୍ବାଦ ନେବା ପରେ ବକଲ ସମାଜଙ୍କର ବତୀ ମନ୍ଦିର, ଧୁନି ମନ୍ଦିର, କାଗଜ ଘର ଆଦି ପରିଦର୍ଶନ କରିବା ପରେ ବକଳ ସାଧୁଙ୍କ ବିଶ୍ୱନାଥ ବାବାଙ୍କର ଆମ୍ବମୂଳ ଆଶ୍ରମରେ ଭୋଜନ କରିବା ପରେ ଭୁବନେଶ୍ୱର ଫେରିଯାଇଥିଲେ 5ଟି ସଚିବ। ସେପଟେ ରାଜ୍ୟ ସରକାର ଜୋରନ୍ଦା ପୀଠକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ରୂପାନ୍ତରିତ କରିବାକୁ 10 କୋଟି ଟଙ୍କା ପ୍ରଦାନ କରିଛନ୍ତି। ବିଧାୟକ ସୁଧୀର ସାମଲ ଓ ପ୍ରଣବ ପ୍ରକାଶ ଦାସ ସଚିବଙ୍କ ପାଇଁ ସମସ୍ତ ବନ୍ଦୋବସ୍ତର ବ୍ୟବସ୍ଥା କରିଥିଲେ। ସଚିବ ରୂପା ରୋଶନ ସାହୁ, ଜିଲ୍ଲାପାଳ ସରୋଜ ସେଠୀ ପାଣ୍ଡିଆନଙ୍କର ପାଖେ ପାଖେ ରହି କାର୍ଯ୍ୟକ୍ରମର ତଦାରଖ କରୁଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି, ଜିଲ୍ଲା ଏସ୍ପି ଉପସ୍ଥିତ ରହି ଭିଡ଼ ନିୟନ୍ତ୍ରଣ କରୁଥିଲେ। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଉଭୟ ବକଳ ଓ କୌପିନ ସମାଜ ସାଧୁମାନେ ବେଶ୍ ଆଶାବାଦୀ ଅଛନ୍ତି ବୋଲି ସେ କହିଛନ୍ତି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।